ଭାରତୀୟ ଶେୟାର ବଜାର ଉପର ମୁହାଁ, ସେନସେକ୍ସ ଓ ନିଫ୍ଟି ରେକର୍ଡ ସ୍ତରରେ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତୀୟ ଶେୟାର ବଜାର ଉପର ମୁହାଁ ହୋଇଛି। ମାର୍ଚ୍ଚ 1 ତାରିଖରେ ସେନସେକ୍ସ ଏବଂ ନିଫ୍ଟି ରେକର୍ଡ ସ୍ତରରେ ପହଞ୍ଚିଛି। ସେହିପରି ବିଏସ୍ଇ ଇଣ୍ଡେକ୍ସ 1200 ଅଙ୍କ ବୃଦ୍ଧି ପାଇ 73,745 ଛୁଇଁଛି। ନିଫ୍ଟିରେ 344 ଅଙ୍କ ବୃଦ୍ଧି ଦୃଷ୍ଟିଗୋଚର ହୋଇଛି। ଏହା ସହ 22,327 ରେକର୍ଡସ୍ତରୀୟ ଅଙ୍କରେ ପହଞ୍ଚିଛି। ସେନସେକ୍ସ ଏବଂ ନିଫ୍ଟି ଉପରମୁହାଁ ହେବାର ମୁଖ୍ୟ କାରଣ ହେଉଛି ଗତ ତ୍ରୈମାସିକରେ ହୋଇଥିବା ଦ୍ରୁତତମ ଜିଡିପି ବୃଦ୍ଧି। ଉଭୟ ସୂଚକାଙ୍କରେ ତାଲିକାଭୁକ୍ତ ହୋଇଥିବା 13 କ୍ଷେତ୍ର ମଧ୍ୟରୁ 10ଟିରେ ଶ୍ରେଷ୍ଠତମ ଲାଭ ପଞ୍ଜୀକୃତ ହୋଇଛି। ଭାରତୀୟ ଅର୍ଥବ୍ୟବସ୍ଥାରେ ଡିସେମ୍ବର 2023 ତ୍ରୟମାସରେ 8.4% ବୃଦ୍ଧି ହୋଇଥିଲା। ଏହା ସହିତ ବିଶ୍ୱ ବଜାରରେ ନିବେଶକଙ୍କର ନିବେଶରେ ବୃଦ୍ଧି ଘଟିଛି। S&Pରେ 500 ଏବଂ ନାସଡାକ୍ କମ୍ପୋଜିଟ୍ ରେକର୍ଡ ସ୍ତରରେ ପହଞ୍ଚିଛି। ୱାଲ୍ ଷ୍ଟ୍ରିଟ୍ରେ ବୃଦ୍ଧି ଦୃଷ୍ଟିଗୋଚର ମଧ୍ୟ ହୋଇଛି। ଏହାଦ୍ୱାରା ଆମେରିକା ମୁଦ୍ରାସ୍ଫୀତି ଉପରେ ସକାରାତ୍ମକ ପ୍ରଭାବ ପଡ଼ିଛି। ଫଳରେ ଫେଡେରାଲ ରିଜର୍ଭରେ ଜୁନରେ ସୁଧହାର ହ୍ରାସ ହେବାର ସମ୍ଭାବନା ବଢ଼ିଛି। ବିଦେଶୀ ନିବେଶକଙ୍କ ନିବେଶ ପ୍ରତି ସକାରାତ୍ମକ ମନୋଭାବ ପୋଷଣ କରିଥିବା ବେଳେ 29 ଫେବୃଆରୀରେ 3568 କୋଟି ଟଙ୍କାର ସେୟାର କ୍ରୟ କରିଥିଲେ। ସେହିପରି ଘରୋଇ ନିବେଶକ 230 କୋଟି ଟଙ୍କାର ସେୟାର ବିକ୍ରି କରିଥିଲେ। ଫେବୃଆରୀରେ ବିଦେଶୀ ନିବେଶକ 5107 କୋଟି ଟଙ୍କାର ଭାରତୀୟ ଇକ୍ୱିଟି କିଣିଥିଲେ। ସେହିପରି ଜାନୁଆରୀରେ 25,000 କୋଟି ଟଙ୍କାର କାରବାର ହୋଇଥିଲା। ଗତ 10 ବର୍ଷ ଧରି ବିଦେଶୀ ନିବେଶକ ମୁଖ୍ୟତଃ ମାର୍ଚ୍ଚ ମାସରେ ସେୟାର କିଣୁଥିବାର ଧାରା ଲାଗି ରହିଛି ବୋଲି ସେୟାର ବଜାର ପକ୍ଷରୁ କୁହାଯାଇଛି।